ଅଭ୍ୟାସଗତ ଭାବରେ ଆଇନ ଭାଙ୍ଗୁଛନ୍ତି ବାଙ୍କିର କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟୀ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ୍ ଓ କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ବାଙ୍କି ଅଞ୍ଚଳର ଦୋକାନୀ। ବିଗତ ଦିନରେ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ବଜାରରେ ଅହେତୁକ ଭିଡ଼ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇଥିଲା। ବାଙ୍କି ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ପେଟ୍ରୋଲିଂ କରାଯିବା ସହ ଲୋକମାନଙ୍କୁ କରାଯାଇଥିଲା ତାଗିଦ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଅବସରରେ କିଛି ବ୍ୟବସାୟୀ ନିଜର ଦୋକାନ ଅଧା ଖୋଲା ରଖି ଦୋକାନ ଆଖପାଖରେ ବୁଲୁଥିବାର ଘଟଣା ସାମ୍ନାକୁ ଆସିଛି। ଏପରିକି ଲୋକେ ମଧ୍ୟ ଦୂର ସ୍ଥାନରେ ଗାଡ଼ି ରଖି ଚାଲି ଚାଲି ଯାଇ ଲୁଗା ଦୋକାନରୁ ଲୁଗା କିଣୁଥିବାର ଦେଖାଯାଇଥିଲା। ବାଙ୍କି ପ୍ରଶାସନ ତରଫରୁ ଚଢ଼ାଉ କରାଯାଇ ଅମାନିଆ ଦୋକାନକୁ ତାଗିଦ କରାଯିବା ସହ ଦୁଇଟି ଦୋକାନରୁ 2000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। ତେବେ କୌଣସି ପ୍ରକାର କାଇଦା କଟକଣା କିମ୍ବା ଜୋରିମାନାକୁ ଖାତିର କରୁନାହାନ୍ତି ସମ୍ପୃକ୍ତ ବ୍ୟବସାୟୀ। ଦୋକାନର ସଟର ଅଧା ଖୋଲା ରଖି ଆଖପାଖରେ ଛିଡ଼ା ହୋଇ ଗ୍ରାହକମାନଙ୍କୁ ଅପେକ୍ଷା କରି ରହୁଛନ୍ତି। ଗତ ସପ୍ତାହରେ ହୋଇଥିବା ସ୍ୱାବ୍ ଟେଷ୍ଟରେ ବାଙ୍କି ଅଞ୍ଚଳରେ 26 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2 ଦିନ ତଳେ ହୋଇଥିବା ପରୀକ୍ଷଣରେ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ବ୍ୟବସାୟୀ ଓ ଗ୍ରାହକ ସଚେତନ ନ ହେବା ପୁଲିସ ପ୍ରଶାସନର ବଢ଼ାଇଛି ଚିନ୍ତା। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.